ଛାଡ଼ିଛି ବାତ୍ୟା ଦାନାର ପ୍ରଭାବରେ ହୋଇଥିବା ଲଗାଣ ବର୍ଷା, ହେଲେ ଚାଷୀ କୂଳ ପାଇଁ ଛାଡ଼ି ଯାଇଛି ଦୁର୍ଦ୍ଦଶା। ମୁଁ ମୋର ସହଯୋଗୀଙ୍କୁ କହିବି ଦେଖାଇବା ପାଇଁ। ଏ ଯେଉଁ ଚିତ୍ର ରହିଛି, ଏ ଆପଣଙ୍କୁ ଏକ ନଦୀର ଭ୍ରମ ସୃଷ୍ଟି କରୁଥିବ, କିନ୍ତୁ ଏହା ପ୍ରକୃତରେ ନଦୀ ନୁହେଁ, ଏ ହେଉଛି ବିଲ ବା ହେକ୍ଟର ହେକ୍ଟର ଚାଷ ଜମି, ଯେଉଁଠାରେ ଧାନ ଚାଷ କରାଯାଇଥିଲା ଏବଂ ମାଣ୍ଡିଆ ଚାଷ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବାତ୍ୟା ଦାନା ଛାଡ଼ି ଯାଇଛି, ବାତ୍ୟା ଦାନା ପରେ ଯେଉଁ ଲଗାଣ ବର୍ଷା ମଧ୍ୟ ହୋଇଥିଲା, ତାହା ମଧ୍ୟ ଏବେ କେଉଁଠି ନା କେଉଁଠି ଟିକେ କମିଯାଇଛି। କିନ୍ତୁ ଲୋକମାନଙ୍କର ଯେଉଁ ବର୍ଷକର ଦାନା ଥିଲା, ସମ୍ପୂର୍ଣ୍ଣ ଭାବରେ ତାହା ଉଜୁଡ଼ି ଯାଇଛି। ଏବଂ ଏ ଯେଉଁ ପାଣି ବର୍ତ୍ତମାନ ଯେତେବେଳେ ଧାନ ଗୁଡ଼ିକ ଥୋଡ଼ ଧରିବା ଆରମ୍ଭ କରିଥିଲା ବା ଗର୍ଭ ଧାରଣ କରିଥିଲା, ସେ ସମୟରେ ଏ ପାଣି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏ ଚାଷ ଜମି ଗୁଡ଼ିକୁ ବୁଡ଼େଇ ଦେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ବିଲ ଗୁଡ଼ିକ ବୁଡ଼ିଛି। ଏବଂ ଯେଉଁ ଚାଷ ଆଗାମୀ ଦିନରେ ଅମଳ କରିବ ବୋଲି ଚାଷୀ ଭାବିଥିଲା, ତାହା ଏବେ ସମ୍ପୂର୍ଣ୍ଣ ଭାବରେ ତା ଆଶା ମଉଳି ଯାଇଛି ଏବଂ ମୁଣ୍ଡରେ ସେମାନେ ହାତ ଦେଇ ବସିଛନ୍ତି। ସେମାନେ ଏବେ ଚିନ୍ତାର କାରଣ ପାଲଟିଛି ଏ ଯେଉଁ ନଦୀର ପାଣି। ଯେତେବେଳେ କାଳ ଡ୍ୟାମ୍ର ଉପର ଭାଗରୁ ପାଣି ଛଡ଼ା ହେଇଥିଲା, ସେ ଆସି ଏବେ ଏଇ ବିଲ ଗୁଡ଼ିକରେ ପହଞ୍ଚିଛି। ଯେଉଁ ସୋନ ନଦୀ ଫୁଲିଛି ଏବଂ ପାଣି ସବୁ ବିଲ ଗୁଡ଼ିକରେ ମାଡ଼ି ଯାଇଛି। ଏ ଯେଉଁ ଚାଷୀମାନେ ରହିଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଜମି ଚାଷ କରିଥିଲେ ଏବଂ ଏ ପାଣି ଆସିବା ଦ୍ୱାରା କେଉଁଠୁ ପାଣି ଆସିଲା, କେତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି?
ମୁଁ 3 ହେକ୍ଟର ଜମି ଚାଷ କରିଛି। କିନ୍ତୁ ଏଇ ଯେ ମାନେ ଧାନ ଠିକ୍ ଫୁଲ ବାହାରିବା ସମୟରେ ଯେ ବାତ୍ୟା ଆସିଲା, ବାତ୍ୟା ପରେ ପୁଣି ବନ୍ୟା, ଏ ବନ୍ୟା କାଳ ଡ୍ୟାମ୍ ପାଣି ଛାଡ଼ିଛି, ବନ୍ୟା ପୁରା ବୁଡ଼ିକି ରହିଛି। ଏ ବନ୍ୟା କେତେ ଦିନ ପାଣି ରହିବ ଆମେ ମାନେ ଜାଣିପାରୁନୁ, କିନ୍ତୁ ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଇଯିବ ଆମେ ଭାବୁଛୁ। କିନ୍ତୁ ବହୁତ ଧାର କରଜ କରିକି ଆମେ ସବୁ ଧାନ ରୋଇଥିଲୁ ବିଲର, ସେ ପଇସା କେମିତି ପାଇବୁ ଆମେ ସେଇ ଚିନ୍ତାରେ ସବୁ ଚାଷୀମାନେ ଅଛନ୍ତି।
ନିହାତି ମନରେ ତ ଦୁଃଖ ହେଉଥିବ ଯେ ଚାଷ କରିଥିଲେ, ଚାଷରୁ ଦୁଇ ପଇସା ରୋଜଗାର କରିବେ, ଅମଳ କରିବେ ଏବଂ ପେଟ ପାଇଁ ଦାନା ରଖିବେ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବର୍ଷା ଆସି ପାଣି ପଶିଗଲା, ଏ ଦ୍ୱାରା କ'ଣ ସବୁ ବର୍ଷକର ଦାନା ମଧ୍ୟ ଆପଣଙ୍କର ଉଜୁଡ଼ିଗଲା?
ସବୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, କିଛି ପାଇବାନି ଆମେ, କିଛି ବିହନ ବି ସେ ବିହନ ହେବନି, ଆଉ କିଛି ପାଇବାନି, ସବୁ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ତେଣୁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ସରକାରଙ୍କଠୁ ଯାଇକି ମାନେ ଆର୍ଆଇଙ୍କୁ ଡାକିକି ଏମାନଙ୍କୁ ଟିକେ ମାନେ ରିପୋର୍ଟଟା ଠିକ୍ ଦେଲେ ଆମକୁ ଉପକୃତ ହେବୁ।
ନିହାତି ଭାବରେ ଯେମିତି ଶୁଣୁଥିଲେ ଯେ ସେମାନଙ୍କର ଦାବି ରହିଛି ଯେ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିବା ନିହାତି ଦରକାର। ଏବଂ ଆଉ ଜଣେ ମଧ୍ୟ ଚାଷୀ ରହିଛନ୍ତି। ଆଜ୍ଞା, କେତେ ଚାଷ ଜମି ଚାଷ କରିଥିଲେ ଆଉ ଏ ପାଣି କେତେ ସମୟ ଭିତରେ ଆସିଲା ଆଉ ହଠାତ୍ ଉପରେ କ'ଣ ସବୁ ଅସୁବିଧା ସୃଷ୍ଟି କଲା ପାଣି ଆସି?
ଆମେ 7 ଏକର ଧାନ ଚାଷ କରିଥିଲୁ। ମୌସୁମୀ ତ ଲେଟ୍ରେ ଆଇଲା, ପାଣି ବାହିକି ଚାଷ କଲୁ। ଚାଷ କରିବାର ପରେ ଧାନଟାକୁ ଆମେ ବାଗେଇ ଦେଲୁ। ବାଗେଇ ଦେଲା ପରେ ଫେର ଝୁଆ ନାଗିଲା, ଝୁଆ ସ୍ପ୍ରେ କରିଦେଲୁ। ଝୁଆ ସ୍ପ୍ରେ କରିବା, ଝୁଆକୁ ଦମନ କଲା ପରେ ଫେର ବନ୍ୟା ଆସିଲା। ଆହାର ଯେତେବେଳେ ଖାଉଥିଲା ସେତେବେଳେ ବନ୍ୟା ଆସିଲା, ସମ୍ପୂର୍ଣ୍ଣ ଧାନ ବି ଚାଲିଗଲା। ଆମେ ବ୍ୟାଙ୍କ କରଜା ଏଠି ଆମେ ସବୁ ଭାଇ ଆଉ ଗାଁରୁ କେଠି କରଜ ଆଣିକି କି ବ୍ୟାଙ୍କରୁ ଲୋନ୍ ଆଣିକି ସବୁ ଚାଷ ଏଠି କରନ୍ତି। ଆଉ ସେମାନେ ତ କରଜରେ ବୁଡ଼ିକି ରହିଛନ୍ତି, କେମିତି ସେମାନେ ମାନେ ପାଇବେ ପ୍ରାପ୍ୟ? ସେ ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ ନ କଲେ ଆମେ କେମିତି ଏହା କରିବୁ? ଚାଷ ଚାଲିଗଲା ତ ସବୁ।
ଏବଂ କେତେ ଅସୁବିଧା ହେଇଥିଲା ଚାଷ ଉପୁଜିବା ପାଇଁ, ବର୍ତ୍ତମାନ ଭାବୁଛନ୍ତି ଚାଷ ଅମଳ ହେବ ବୋଲି ଏଠୁ?
ଆମେ ଏଠି ରାତି ଦିନ ରାତି ଯେତେବେଳେ ବର୍ଷା ମୌସୁମୀ ଲେଟ୍ରେ ଆସିଲା, ଦିନ ରାତି ଏକ କରି ଚାଷୀ ଭାଇମାନେ ମେସିନ୍ ପକେଇକି ଏଠି ପକେଇକି ପାଣି ସବୁ ବାହିକି ଚାଷ କଲୁ। ଚାଷ କଲେ ଦିନ ରାତି ଏକ କରିଦେଇଥିଲେ ଚାଷୀ ଏଠି। ଚାଷ କଲା ପରେ ଧାନକୁ ବି ସାର ଫାର ପକେଇ ଯାହା ବି ଧାନଟାକୁ ବାଗେଇ ଦେଲେ। ବାଗେଇ ଦେଲା ପରେ ତ ଝୁଆ ଲାଗିଲା। ଝୁଆ ଲାଗିଲା ପରେ ବିଷ ସ୍ପ୍ରେ ହେଇକି କ'ଣ ହେଲା, ତାପରେ ବନ୍ୟା ଆସିଲା। ତାର ସମ୍ପୂର୍ଣ୍ଣ ମେରୁଦଣ୍ଡ ଚାଷୀଙ୍କର ଏଠି ଭାଙ୍ଗି ଯାଇଛି।
କ'ଣ ଲାଗୁଛି, ଯଦି ଲଘୁଚାପ ବର୍ଷା ହଉ କିମ୍ବା ଆଗାମୀ ସମୟରେ ଯଦି କାଳ ଡ୍ୟାମ୍ର ବନ୍ଧ ଖୋଲାଯାଏ, କେତେ ଅସୁବିଧା ହେବ ପୁଣି ଭାବରେ ଚାଷୀମାନଙ୍କ?
କହିବା ସେଟା କେତେ ଅସୁବିଧା କହିହେବନି। ସେ ଜିନିଷ ଲୋକ ଉଚା କାନ୍ଦିଲେ, ଚାଷ ମାନେ ଧାନ ଚାଲିଗଲାଣି ସମସ୍ତଙ୍କ। ଆମର ପରିବା ଚାଷ ସେଠି ବି କରିଛନ୍ତି ସବୁ, ସେଠି ପାଳର ବି ସବୁ ବସିଛନ୍ତି, ସବୁ ଲୋକ ପୁରା କାନ୍ଦି ପକେଇଲେ ଏବେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯଦି ଆଗାମୀ ସମୟରେ କାଳ ଡ୍ୟାମ୍ର ଗେଟ୍ ଖୋଲାଯାଏ କିମ୍ବା ଲଘୁଚାପ ଜନିତ ବର୍ଷା ପୁଣି ଥରେ ଲାଗି ରହେ, ତେବେ ଯେଉଁ ମେରୁଦଣ୍ଡ ଭାଙ୍ଗିଛି ଚାଷୀମାନଙ୍କର, ସମ୍ପୂର୍ଣ୍ଣ ଭାବେ ଚାଷୀମାନେ ହତାଶ ହୋଇପଡ଼ିବେ ବୋଲି ଯାହା ଚାଷୀମାନେ ମତ ପ୍ରକାଶ କରିଥିଲେ। ତେଣୁ ସରକାର ଏବଂ ଯେଉଁ ସ୍ଥାନୀୟ ପ୍ରଶାସନ ରହିଛନ୍ତି, ଘଟଣାସ୍ଥଳରେ ପହଞ୍ଚି ଯଦି ଚାଷୀମାନଙ୍କୁ କିଛି କ୍ଷୟକ୍ଷତି ରାଶି ପ୍ରଦାନ କରନ୍ତେ, ତେବେ ସେମାନଙ୍କ ମୁହଁରେ ହସ ଫୁଟି ଉଠନ୍ତା। ନୀଳଗିରି ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।